ଚାଲନ୍ତୁ ଆଜି ବୁଲିଯିବା ଭୁବନେଶ୍ୱର ସବୁଠୁ ପ୍ରସିଦ୍ଧ ସ୍ୱାଦିଷ୍ଟ ମଟନ୍। କଳିଙ୍ଗ ଷ୍ଟାଡ଼ିୟମରୁ ସିଧା ଗଲେ ପଡ଼ିବ ଜୟଦେବ ଛକ, ସିଧା ଗଲେ ପଡ଼ିବ ବାମ ପାର୍ଶ୍ୱରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆଉ କିଛି ଦୂର ଗଲେ ପଡ଼ିବ ଆପଣଙ୍କର ଆପୋଲୋ ହସ୍ପିଟାଲ ପୂର୍ବରୁ ବାମ ପାର୍ଶ୍ୱରେ ପଡ଼ିବ ଦୂରଦର୍ଶନ। ଏଇ ରାସ୍ତାଟି ହେଉଛି ସେଇ ଜୟ ଭାଇଙ୍କର ମଟନ୍ ଦୋକାନକୁ। ତାଙ୍କର ଝୁମ୍ପୁଡ଼ି ଘରେ ଜୟ ଭାଇଙ୍କର ଏଇ ମଟନ୍ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। କାହିଁ କେତେ ରାଜ୍ୟରୁ ଆସୁଛନ୍ତି, ସମସ୍ତ ଜିଲ୍ଲାରୁ ଆସୁଛନ୍ତି ଏଠି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଜୟ ଭାଇଙ୍କର ମଟନ୍, ଯାହାକୁ କିଶୋର ଭାଇନା ମଧ୍ୟ କହିଥାନ୍ତି।
କେତେଟା ଖଣ୍ଡ ଦବୁ? 10-12ଟା ଖଣ୍ଡ ଦେବ। ଇଏ ଅଛି 5 କିଲୋ ଦେବ। 20ଟା ଖଣ୍ଡ ଦେ। ଫାଙ୍କା କରିଦେଲା ବର୍ଷା ଆପଣ ଯାଉନାହାନ୍ତି ସେଠି, ଖାଲି ତିନିଟା ଖାଲି ଅଛି, ଯାଆନ୍ତୁ। ଯା, ସେଇଠି ପଳା ପଳା।
କିଶୋର ଭାଇ, ନମସ୍କାର।
ଆଜ୍ଞା, ନମସ୍କାର ପ୍ରଭୁ।
ମୁଁ ମୋର ପ୍ରାୟ ବିଗତ 20 ବର୍ଷ ହେଲା ଆପଣଙ୍କୁ ଦେଖି ଆସୁଛି। ଯେଉଁ ସମୟରେ ଝୁମ୍ପୁଡ଼ି ଘରଟା ଥିଲା, ଯେଉଁ ସମୟରେ ଆପଣ ଖଣ୍ଡେ ଲୁଙ୍ଗି ପିନ୍ଧି ସେଥିରେ ଏତେ ବ୍ୟସ୍ତ ଯେ ସେଥିରେ ପଇସା ରଖିକି ଆପଣଙ୍କର ଏଠି ସାଧା ବି ଫେମସ୍ ଥିଲା। ଥିଲା କି ନାହିଁ? ଆଜିକା ଡେଟ୍ରେ ଆପଣ ଟିକେ ମଟନ୍ ଫେମସ୍ ଆପଣଙ୍କର ଅଛି। ଏଇ ଯେଉଁ ମଟନ୍ ଫେମସ୍ ଅଛି, ପ୍ରାୟ ବିଗତ କେତେ 20 ବର୍ଷର ଦୋକାନଟା, ଏଇ ଯେଉଁ କେମିତି?
20 ବର୍ଷ ନାହିଁ, ଏଇଟା ହେଇଗଲା ମୋର ବୋଧେ 91ରୁ ବାବୁ ହିସାବ କର, 30 ବର୍ଷ।
30 ବର୍ଷ ଦୋକାନ।
ହଁ।
ଆଚ୍ଛା, ମଟନ୍ ହବାର କେତେ ବର୍ଷ ହେଇଗଲା?
ମଟନ ବୋଧେ 15 ବର୍ଷ ଖଣ୍ଡେ ହେଇଗଲା। ଆଗରୁ ମୋର ନାଁ ଥିଲା ସାଧାରେ।
ସାଧାରେ।
ବୋଧେ ଲୁଙ୍ଗି ଭାଇନା ଡାକନ୍ତି।
ଲୁଙ୍ଗି ଭାଇନା, ହଁ।
ମୋର ଅରିଜିନାଲ ସାଧା ଥିଲା ମୋର 15 ଟଙ୍କା, 17 ପ୍ରକାର ଆଇଟମ୍ ଦିଏ। ରେକର୍ଡ଼ ଥିଲା ମୋର ସାଧାରେ। ଆଉ ଲୋକଙ୍କର ଡିମାଣ୍ଡ ହେଲା, ମୁଁ ତା ସାଙ୍ଗରେ ଅଳ୍ପ ଅଳ୍ପ ମିଶେଇକିରି ମଟନ୍ ଟିକେ ଟିକେ କରେ। ଆଉ ଲୋକଙ୍କର ଆଶା ନା, କିଶୋର ଟିକେ ମଟନ୍ କର, ମଟନ୍ କର। ଚାଲୁ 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 ହେଇଗଲା, ଲୋକଙ୍କର ଡିମାଣ୍ଡ ହେଲା ଆଉ।
ଆଜିକା ଡେଟ୍ରେ ପ୍ରାୟ ମୁଁ ଶୁଣିଛି ମାନେ ଯେଉଁ ମାନେ ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ଅନେକ ଗୁଡ଼ିଏ ଜିଲ୍ଲା ଲୋକମାନେ ଆସନ୍ତି ଖାସ୍ ସେ ମଟନ୍ ଖାଇବା ପାଇଁ। ଏଇଟା କେତେ ଦୂର ଠିକ୍?
ଠିକ୍ ଭୁଲ ମୁଁ କହିପାରିବି ନାହିଁ। କେଉଁ ଜିଲ୍ଲା ଲୋକ କିଏ ଆଇଲା, କ'ଣ କଲା, ସେଟା ତ କହିପାରିବି ନାହିଁ।
ନାଇଁ, ଆମେ ଦର୍ଶକ, ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଦେଖନ୍ତୁ, ଅନେକ ଗୁଡ଼ିଏ ଜିଲ୍ଲା ଲୋକ ଖାଆନ୍ତି ଏଠି।
ଲୋକମାନେ ଆସନ୍ତି।
ଯେ ଏଠିକା ମୁଁ ଶୁଣିଛି ବହୁତ ମାନେ ଗୁଣିଗାନି ବ୍ୟକ୍ତି ବା ବହୁତ ବଡ଼ ବଡ଼ିଆ ଲୋକମାନେ ଆସି ଖାଆନ୍ତି।
ହଁ, ମୋ ଅଜାଣତରେ ବହୁତ ଭଲ ଭଲ ଲୋକ ସବୁ ଆସନ୍ତି, ଯେଉଁଗୁଡ଼ାକି ମୁଁ ତାଙ୍କ ଦୁଆର ଅଫିସ ଯିବା ବି ମୋତେ ଡର ଲାଗିବ ବୋଧେ ମୁଁ ଭାବୁଛି।
ସେମିତି ଆପଣଙ୍କର ମନ ଅଛି, ସେମିତି କୌଣସି ବ୍ୟକ୍ତି ଆସୁଛନ୍ତି ଯୋଉଠି ଆପଣଙ୍କର ପରେ ପରେ ଜାଣିଛନ୍ତି ଏଇ ଲୋକ ଆସିଥିଲେ ଏଠି ତାଙ୍କ ଏଠି ପାଦ ପଡ଼ିଥିଲା ବୋଲି?
2 ବର୍ଷ 2 ବର୍ଷ ତଳେ ପ୍ରଭୁଙ୍କର ଆମର ଯାଜପୁର କଲେକ୍ଟର ସାର୍ ଆସିଥିଲେ ବୋଲି ମୋତେ ତାଙ୍କର ପର୍ସନାଲ ପିଏ ଆସିକି କହିଲେ, ସାର୍ ଆମର ଖାଇକିରି ଗଲେ, ଆଉ ଆମର ଖାଇବେ 1000-1200 ଲୋକ। ମୁଁ ସେ ପ୍ରୋଗ୍ରାମଟା ବି କରିଥିଲି, କିନ୍ତୁ ମୋତେ ଖୁସି ଲାଗିଥିଲା, ନାଇଁ ଯାହା ହଉ ସାର୍ ଆସିଥିଲେ। ଆଉ ଏମିତି ତ ଆର୍ଟିଷ୍ଟ ମାନେ ମୋର ସବୁବେଳେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଜୟୀ ଭାଇ ଆମର ଆଉ ଇଏ ତ ବବାଇ ଫବାଇ ମିନାଇ, ସେଗୁଡ଼ା ତ ଆମର ଏ ଦୂରଦର୍ଶନ ପାଖ ତ ସବୁ ପ୍ରୋଗ୍ରାମରେ।
ସିନେମା ଆଚ୍ଛା, ମଟନ କୋଉ କୋଉ ଦିନ, କୋଉ କୋଉ ବାର ହେଉଛି?
କିଛି ବାର ନାହିଁ, ସୋମବାର ବନ୍ଦ। ଆଗରୁ ହେଉଥିଲା ବୁଧବାର, ଶୁକ୍ରବାର, ରବିବାର। ଏବେ ସୋମବାର ଛାଡ଼ି ସବୁଦିନ, କୋଉ ଦିନ।
ଟିକେ ଆମ ଦର୍ଶକମାନେ ଟିକେ କହିଦିଅନ୍ତୁ, ମଟନଟା କୋଉ ଆକାରରେ ଆପଣ ଦେଉଛନ୍ତି, ଯେଉଁ ଟୋକନ ଦିଆହେଉଛି କେମିତି ଦେଉଛନ୍ତି, କ'ଣ ତାର ପ୍ଲେଟ୍ଟା, କୋଉ ସିଷ୍ଟମଟା କ'ଣ?
ସିଷ୍ଟମଟା ହାଫ୍ଟା 130, ଫୁଲ୍ଟା 180, 4 ପିସ୍, 6 ପିସ୍, ଆଳୁ ଝୋଳ ଲମିନି ମାନେ ଅନଲିମିଟେଡ଼, ଭାତ ଆପଣ ଯାହା ଖାଇବେ, ଏଇଭଳି ମୋର ଚାଲିଛି।
ଆପଣ ଏମିତି ତଥାପି ତ ବହୁତ ମଟନ କରୁଛନ୍ତି, ତଥାପି ମୁଁ ଦେଖୁଛି ବହୁତ ମାନେ ଫେରିକି ବି ଯାଉଛନ୍ତି। ମାନେ ଏଇଟା କ'ଣ ଭାବୁଛନ୍ତି?
ନାଇଁ, ଫେରିବାଟା ମୋ ପାଇଁ କ'ଣ ନା, ମୁଁ ଆଉ ମୋର ତ ନାହିଁ ଏଠି ଫ୍ରିଜ୍ ନାହିଁ, ନା ଇଲେକ୍ଟ୍ରିକ୍ ନାହିଁ, ନା ଫ୍ୟାନ୍ ନାହିଁ, ନା ଲାଇଟ୍ ନାହିଁ। ତେଣୁ ମୁଁ ଯେତିକି ଆଣିବି ସେତିକି ସାରିବି, ନ ସାରିଲେ ବଳି ପଡ଼ିଲେ କ'ଣ ହେବ ମୋର? ଆଉ ଏଇତ ଆଣିକି ଆପଣଙ୍କୁ 130।
ଶେଷରେ ଆମ ଯେଉଁ ଅଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁ ଆପଣଙ୍କ ଗ୍ରାହକମାନେ ଆସୁଛନ୍ତି, ତାଙ୍କୁ କ'ଣ କହିବେ?
କ'ଣ ଆଉ କହିବି? ଆଉ ପ୍ରଭୁ ତ ମୋର ଆସିଲେ ମୋର ଖୁସି, ଆଉ କ'ଣ ଆଉ ପ୍ରଭୁଙ୍କୁ କହିବି ଆଉ?
ତାହେଲେ ଆପଣ କହୁଛନ୍ତି ଗରାଖ ହେଉଛି ଈଶ୍ୱର ନା କି?
ଗରାଖ ମୋର ଈଶ୍ୱର।
ହଉ, ଜୟ ଜଗନ୍ନାଥ।
ସିଏ ଆସିଲେ ମୁଁ ଚାଲିଲି।
ଜୟ ଜଗନ୍ନାଥ। ପ୍ରଣାମ।
ହରି ବୋଲ ପ୍ରଭୁ।
ନମସ୍କାର।